ଜେଜେମା ଆଉ ଜେଜେବାପା ଯେତେବେଳେ କେକ୍ କାଟିବେ, ସେତେବେଳେ ପ୍ରଥମ ପିସ୍ଟା ତ ସେମାନେ ମୋତେ ହିଁ ଖୁଆଇବେ ନା? ଆଉ ଯଦି ମୁଁ ଭଲ ନ ଦିଶିବି, ସେ ଫଟୋଟା ବେକାର ଦେଖାଯିବ ନା ନାଇଁ? ଆଚ୍ଛା ମାମା ଶୁଣ, ଆଜି ସନ୍ଧ୍ୟାରେ ନା ତୁମେ ମୋତେ ବଢ଼ିଆରେ ମେକଅପ୍ କରିଦେବ, ହେଲା?
ବାପା, ଏତେ ବେଳ ହେଇଗଲାଣି, ଏମାନେ କିଏ କାହିଁକି ଜଣଉନାହାନ୍ତି ଆହୁତିର କଣ ହେଇଛି?
ତୁ ବ୍ୟସ୍ତ ହନା ମା, ଆମେ ୱେଟ୍ କରିବା।
ଆଉ କେତେ ସମୟ ୱେଟ୍ କରିବା ବାପା? ଅଧଘଣ୍ଟା ହେଇଗଲାଣି ଆମେ ଏଇଠି ଠିଆ ହେଇଛେ। ସଞ୍ଜୟ ଯାଇଛନ୍ତି ଯେ ଯାଇଛନ୍ତି, ମତେ ବି ଭିତରକୁ ଛାଡୁନାହାନ୍ତି। ଆଉ କେତେ ସମୟ ୱେଟ୍ କରିବା ଏଇଠି?
ତୁ ଧୈର୍ଯ୍ୟ ଧର ମା, ଏମିତି ବ୍ୟସ୍ତ ହେଲେ ଚଳିବ? ଡାକ୍ତର ତ ଦେଖୁଛନ୍ତି, ସଞ୍ଜୁ ବି ତା ପାଖରେ ଅଛି। ତୁ ଦେଖିବୁ ଆମ ଆଉତିର କିଛି ହବ, ସେ ଠିକ ହେଇକି ଫେରି ଆସିବ, ତୁ ଦେଖିବୁ।
ଆହୁତିର କିଛି ହବନି ନା? ଆହୁତି ଠିକ ହେଇଯିବ ନା? ଠିକ ହେଇଯିବ ତ? ତାହେଲେ ଆପଣ କାହିଁ କାନ୍ଦୁଛନ୍ତି? କାହିଁ କାନ୍ଦୁଛନ୍ତି ଆପଣ? ମତେ କୁହନ୍ତୁ ବାପା, ଆପଣ କାହିଁ କାନ୍ଦୁଛନ୍ତି? ଆହୁତିର କଣ ହେଇଛି? ତାର ଏମିତି କାହିଁକି ହେଲା? ମତେ ଭିତରକୁ କାହିଁ ଛାଡୁନାହାନ୍ତି ଆପଣ କୁହନ୍ତୁ। ବାପା, ମୁଁ ମାନୁଛି ମୁଁ ମା ହେଇନି, ପିଲା ଛୁଆଙ୍କର ଭଲ ମନ୍ଦ ବିଷୟରେ ମୁଁ କିଛି ବି ଜାଣିନି, ମୁଁ ମାନୁଛି, କିନ୍ତୁ ଆପଣଙ୍କର ତ ବହୁତ ଅଭିଜ୍ଞତା ଅଛି। ଆପଣ କୁହନ୍ତୁ ବାପା, ମୋ ଝିଅର କଣ ହେଇଛି? କଣ ହେଇଛି? ପ୍ଲିଜ ମତେ କୁହନ୍ତୁ କଣ ହେଇଛି, ପ୍ଲିଜ।
ମାଲୋ, ତୋର ସବୁ ପ୍ରଶ୍ନର ସେଇ ଗୋଟିଏ ଉତ୍ତର, ତୁ ବ୍ୟସ୍ତ ହନା। ଶୁଣ, ତୁ ତାକୁ ଯୋଉ ଠାକୁରଙ୍କ ପାଖରୁ ପାଇଛୁ ନା, ସେଇ ଠାକୁରଙ୍କୁ ପ୍ରାର୍ଥନା କର, ଭଲ ହେଇଯିବ ମା, ଭଲ ହେଇଯିବ। ଆଉ ଶୁଣ, ତୁ ଯୋଉ ଏ କଥା କଥାରେ କହୁଛୁ ନା ମୋ ମା ହେଇନି, ମୋ ମା ହେଇନି, ଏମିତି ଆଉ କେବେ ବି କହିବୁନି। ଅନ୍ତତଃ ଏ ବୁଢ଼ା ବାପଟା ସାମ୍ନାରେ କେବେ କହିବୁନି ମା, କେବେ ବି କହିବୁନି। ମୋର ଆଗ ଭଳି ଆଉ ସେ ଶକ୍ତି ନାହିଁ ମା ଯେ ମୁଁ ସବୁ କଥା ଶୁଣି ହଜମ କରିଦେବି। ଆଉ ଶୁଣ, ତୁ ଯେମିତି ମା ସେମିତି ମାଟିଏ ଦେଖିବାର ଭାଗ୍ୟ ଅନ୍ତତଃ ମୋର ୟା ଆଗରୁ କେବେ ବି ଆସିନଥିଲା, କେବେ ବି ଆସିନଥିଲା।